ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ। ଭବାନୀପାଟଣା ଓ ଜୁନାଗଡ଼ରେ କାର୍ଯ୍ୟକ୍ରମ ରହିଛି। ଜୁନାଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ସକାଳ 11ଟାରେ ବିଜେଡି ମିଶ୍ରଣ ପର୍ବରେ ଯୋଗ ଦେବେ ନବୀନ। 10,000ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେବାର ସମ୍ଭାବନା ରହିଛି। ଏହାସହ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କାଳିଆ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ଭବାନୀପାଟଣା ଶ୍ରୀକୃଷ୍ଣନଗରଠାରେ ମଧ୍ୟ 12ଟାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି କିମ୍ବା କହନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ତେଣୁ ପ୍ରାୟ 4.5 କୋଟି ଲୋକଙ୍କର ସେ ସେଇଥିପାଇଁ ଆସ୍ଥାଭାଜନ ହେଇପାରିଛନ୍ତି। ଆଉ କିଏ ଆସିବ, କିଏ ଯିବ, କିଏ ଅମିତ ଶାହା ଆସନ୍ତୁ କିମ୍ବା ରାହୁଲ ଗାନ୍ଧୀ ଆସନ୍ତୁ, ଯେଉଁମାନେ ଆସିକିରି କେବଳ ହାତ ହଲେଇକିରି ଯିବେ, ବଡ଼ ବଡ଼ ପ୍ରତିଶ୍ରୁତି ଦେଇକିରି ଯିବେ, ସେ ପ୍ରତିଶ୍ରୁତି କେବେ ପାଳନ ହୁଏ ନାହିଁ କିମ୍ବା ସେ କଥା ସେମାନେ କେବେ କରନ୍ତି ନାହିଁ। ଏକଥା ମଧ୍ୟ ସାଧାରଣ ଲୋକ ଜାଣିଛନ୍ତି।
ସବୁ ଦିଗରେ କୃଷି और କୃଷକଙ୍କ ସଶକ୍ତିକରଣ ପାଇଁ କାଳିଆ ଯୋଜନା, ପିଠା ଯୋଜନା ମାଧ୍ୟମରେ ଜନସଚେତନତା ସବୁ ଦିଗରେ ଆଜି କଳାହାଣ୍ଡି ଆଗକୁ ବଢ଼ିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ମା ମାନେ ଭବାନୀପାଟଣାରେ ଏବଂ ଏଇଠି ପ୍ରାୟ 10,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ଲୋକ ଉପସ୍ଥିତ ରହିବେ ଜୁନାଗଡ଼ରେ। ଏହି କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଜୁନାଗଡ଼ରେ ତାଙ୍କର ପଲିଟିକାଲ ପ୍ରୋଗ୍ରାମ ଅଛି, ଯେଉଁଥିରେ ମିଶ୍ରଣ ପର୍ବ, ଅନ୍ୟ କିଛି ପାର୍ଟିର ଦଳର କର୍ମୀମାନେ, ନେତାମାନେ ଆଉ କିଛି elected representatives, PRA members join କରିବେ ବିଜେଡ଼ିରେ। ଆଉ ତାପରେ ଭବାନୀପାଟଣାରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ମିଶନ ଶକ୍ତିର 50,000ରୁ ଉର୍ଦ୍ଧ୍ୱ ମାଆମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଦେଖା ସାକ୍ଷାତ କରିବେ।